ହାତରେ ଛାଡ଼ି ଯାଉଛି। ଇଏ ଟାଣି ଗୋଟାଏ ଦିନ 24 ଘଣ୍ଟାରେ ଟାଣିଦବ, ହାତରେ ଛାଡ଼ିଯିବ।
ସରକାରଙ୍କ ବସୁଧା ଯୋଜନାରେ ନିର୍ମାଣ ହେଉଥିବା ପାଣି ଟାଙ୍କିର କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଧୀନ ନୂଆଗାଁ ପଞ୍ଚାୟତ ସୁଧକଣ୍ଠି ଗ୍ରାମରେ 70,000 କ୍ଷମତା ବିଶିଷ୍ଟ ଏକ ପାଣି ଟାଙ୍କି ନିର୍ମାଣ କରାଯାଉଛି। ହେଲେ ଏନେଇ କୌଣସି ସୂଚନା ଫଳକ ନଥିବା ବେଳେ କୌଣସି ବିଭାଗୀୟ ଅଧିକାରୀ ଏହି କାର୍ଯ୍ୟ ତଦାରଖ କରିବାକୁ ଆସୁନାହାନ୍ତି, ଯାହାର ସୁଯୋଗ ନେଇ ଠିକାଦାର ଅତି ନିମ୍ନମାନର କାମ କରୁଥିବା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ ଆଣିଛନ୍ତି।
ଏ ପାଣିଟା କି ଯେଉଁ ହେଲା, ଆର ପ୍ରଥମ ଗୋଟେ ପ୍ରକଳ୍ପର ତାର କିଛି କେତେ ଅଟକଳ ମୂଲ୍ୟ ସେ ସବୁ କିଛି ନାହିଁ। ସେ ଟାଙ୍କିରୁ ପାଣି ପୁରେଇଲେ ଟାଙ୍କି ଲିକେଜ୍ କରୁଛି, ସବୁ ପାଣି ବୋହି ଯାଉଛି। ଏଠି ଯେଉଁ ଗୋଟେ ଘର ଅଛି, ତାଙ୍କର ସବୁ ଇଲେକ୍ଟ୍ରିକ୍ ରହିବା ପାଇଁ, ଯେ ଚଲେଇବା ପାଇଁ ଗୋଟେ ଘର ତିଆରି ହେଉଛି। ସେଥିରେ ସେ ପିଲର ହେଇଛି, ତା ଦେହରେ ରିଙ୍ଗ ନାହିଁ, ହେଲା କି ନିଅ ନାହିଁ, ଦୁଇଟା ରଦା ଉଠିଛି। ପିଲର 3 ଦିନ ହେଲାଣି ପଡ଼ିଲାଣି, ତ ହାତରେ ମାରିଲା ବେଳକୁ ସେ ଛାଡ଼ି ଯାଉଛି, ହାତରେ ଛଡ଼େଇ ନେଲା ବେଳକୁ ଛାଡ଼ି ଯାଉଛି। ଆଙ୍କର
ଏ ସମ୍ପର୍କରେ ଆପଣ ବିଭାଗୀୟ ଅଧିକାରୀମାନଙ୍କୁ କ'ଣ ଜଣେଇଛନ୍ତି କି?
ନାଇଁ, ଆମେ ଜଣେଇନୁ, ଜଣେଇବୁ। ସେମାନେ ବି କେହି ଦେଖା ନାହାନ୍ତି। ଏଠି କାମ ହେଲା ବେଳକୁ ସେମାନେ ବିଭାଗ ଅଧିକାରୀମାନେ କେହି ନାହାନ୍ତି। ସେ ତାଙ୍କର ମନୋବେଗୀ ଚଲେଇଛନ୍ତି। ସୂଚନା ଫଳକ ନାହିଁ କିଛି।
ମେମ୍ବର ବି କିଏ ଆମେ ଜାଣିନୁ।
ଆଉ ତାଙ୍କର କମିଟି ସେ ବିଷୟ ବି ଆମେ ଜାଣିନୁ।
ତେବେ ଏହି ପାଣି ଟାଙ୍କିର ରକ୍ଷଣାବେକ୍ଷଣ ଓ ଏହାକୁ ଅପରେଟିଂ କରିବା ପାଇଁ ନିର୍ମାଣ ହେଉଥିବା ଘର ମଧ୍ୟ ସମ୍ପୂର୍ଣ୍ଣ ନିମ୍ନମାନର କରାଯାଉଛି, ଯାହାକି କଂକ୍ରିଟ ପିଲର ନିର୍ମାଣ ହେବାର 3 ଦିନ ବିତି ଯାଇଥିଲେ ମଧ୍ୟ ଏଥିରେ ହାତ ମାରିଲେ ସମ୍ପୂର୍ଣ୍ଣ ଭାବେ ଗୁଣ୍ଡ ହୋଇଯାଉଛି। ତେଣୁ ଏପରି ଅତି ନିମ୍ନମାନର କାର୍ଯ୍ୟ ହେଲେ କେତେବେଳେ ବି ଏହା ଭୁଶୁଡ଼ି ପଡ଼ିବାର ଆଶଙ୍କା ଦେଖାଦେଉଛି, ଯାହାକୁ ନେଇ ସ୍ଥାନୀୟ ଗ୍ରାମବାସୀମାନେ ଏହାର କାର୍ଯ୍ୟ ବନ୍ଦ କରିବା ସହିତ ବିଭାଗୀୟ ବରିଷ୍ଠ ଅଧିକାରୀ ଏହାକୁ ତୁରନ୍ତ ତଦନ୍ତ କରନ୍ତୁ ବୋଲି ଦାବି କରିଛନ୍ତି।
ଏ କାମ ଟୋଟାଲ ଖରାପ କାମ ହେଉଛି। ଆ ଦେହରେ ରିଙ୍ଗ ଫିଙ୍ଗ ନାହିଁ। 3 ଦିନ ହେବ ଢଳେଇ ପକେଇଲେଣି, ଢଳେଇ ତ ଛାଡ଼ି ଯାଉଛି। ବାଲିରେ ଟୋଟାଲ କାମ ହେଉଛି। ଆମେ ବି ଉପରସ୍ତରୀୟ ବିଭାଗୀୟ ଯନ୍ତ୍ରୀକି ଜଣେଇଥିଲୁ, ତାଙ୍କ ସୁପରଭାଇଜରକୁ ଜଣେଇଥିଲୁ। ସେ କୁହନ୍ତି, ହଁ, ଜେଇ କି ଆମେ କହିକିରି କରୁଛୁ, ଜେଇ ବି ଆମକୁ କହିଛନ୍ତି ଏମିତି କାମ କରିବା ପାଇଁ। ଏଇ ଟାଇପ୍ର ସବୁ ଚାଲିଛି।
ସେ ଯୋଉ ଟାଙ୍କିରେ ଟାଙ୍କି ତିଆରି ହେଇଛି, ତା ଦେହରେ ପାଣି ପଶିଲା ବେଳକୁ
ତା ଦେହରେ ପାଣି ପୁରେଇଲା ବେଳକୁ ପାଣି ଟୋଟାଲ ସବୁ ତଳକୁ ଆସୁଛି। ଆମର ଏଠି ବି ବହୁତ ହରିଜନ ଶ୍ରେଣୀୟ ଲୋକ ଅଛନ୍ତି, ତାଙ୍କ ପାଇଁ ବି ବିପଦ ରହୁଛି। ପାଣି ଟାଙ୍କି କେତେବେଳେ ଭାଙ୍ଗିବ, ଭୁଶୁଡ଼ିବ, ତାଙ୍କ ପ୍ରତି ବି ସେ ଆତଙ୍କିତ ହେଇ ରହୁଛି।
କାମ ହେଲା ବେଳେ ଯନ୍ତ୍ରୀ ଏଠିକି ଆସୁନାହାନ୍ତି?
କେହି ଆସୁନାହାନ୍ତି। ବିଭାଗୀୟ ଲୋକ କେହି ଏଠିକି ଆସୁନାହାନ୍ତି। ସେ ତାଙ୍କର ମନ ଇଚ୍ଛା ଆସିକିରି କାମ କରୁଛନ୍ତି। ଆମେ ଚାହୁଁଛୁ, ଯଦି ୟାର କିଛି ବ୍ୟବସ୍ଥା ନହେଲା, ଆମେ ପାଣି ଟାଙ୍କିକି ଗ୍ରାମବାସୀ ବନ୍ଦ କରିବୁ ଆଉ।
କାମ ବନ୍ଦ, ଖୋଳା କରି ଉଠାନ୍ତୁ।
ସେଇପଟ କଣରୁ ପାଣି ହଉଛି, ସେଇ ଟାଙ୍କି ଏଇ ସେଇ ଉପରୁ।
ବୁଝିଲି, ପାଣି ପୁରେଇଲା ବେଳକୁ ଟାଙ୍କି ଲିକେଜ୍, ଏରା ସବୁ ଛାଡ଼ୁଛି ପୁରା ହେଇଠି।
ସେଇ ବାଜେ ସୁଧୁ ସେଇ କଣଟା ଟାଣିଲ। ହଁ, ଦେଖ ଦେଖ, ସେବା ଟାଣି ଦିଅ।
ଦେଖ, ଦେଖ,
ଦେଖ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।